ଉଦଳା ମହୋତ୍ସବ ଧୂମସା ଉଦଘାଟିତ। ଉଦଘାଟିତ ହେଲା ଉଦଳା ମହୋତ୍ସବ ଧୂମସା। ଏହି ଅବସରରେ ଏକ କାର୍ନିଭାଲ ଉଦଳା ବଜାର ପରିକ୍ରମା କରିବା ପରେ ମଞ୍ଚ ନିକଟରେ ପହଞ୍ଚିଥିଲା। ଶୀତୁଆ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଉଦଳା ମହୋତ୍ସବର ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ସୁଶାନ୍ତ ବାରିକ ସଭାପତି ଭାବେ ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ବେଳେ ଧୁମସା ବେଲୁନ ଉଡ଼ାଇ ଅତିଥିମାନେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ଏହି ଅବସରରେ ସ୍ମରଣିକା ଧୁମସା ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହା ସହିତ ଧୁମସା ଅବସରରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ପକ୍ଷରୁ ହୋଇଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ଅତିଥି। ଉପାସନା ସାହୁଙ୍କ ସଙ୍ଗୀତରେ ଦର୍ଶକ ଝୁମିବା ସହିତ ସିନେ ତାରକା ସ୍ୱରାଜ ବାରିକଙ୍କ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମତୁଆଲା କରିଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। 4 ଦିନ ଧରି ଏହି ମହୋତ୍ସବ ଆୟୋଜନ ହେବ ବୋଲି ଜଣାଯାଇଛି।
ନିଶ୍ଚିତ ଭାବରେ ଲୋକ ସଂସ୍କୃତି, ଲୋକ ପରମ୍ପରା, ଲୋକ ନୃତ୍ୟ, ଲୋକ ଗୀତ ଏବଂ ଇତିହାସକୁ ଛାତିରେ ଜାବୁଡ଼ି ଧରିକି ଇଏ ଯେଉଁ ପ୍ରୟାସଟି କରାଯାଇଛି, ନିଶ୍ଚିତ ଭାବରେ ଇଏ ଅନ୍ୟ ଅଞ୍ଚଳ ପାଇଁ ଉଦାହରଣ ସାବ୍ୟସ୍ତ ହେବ। ଏବଂ ଏଥରର ମହୋତ୍ସବଟି ସାଧାରଣ ଲୋକ ଏଥିରେ ନିଜକୁ ସାମିଲ କରିପାରିଛନ୍ତି ଏବଂ ନିଜେ ଆୟୋଜନ କରିବାର ଅନୁଭବ ବି କରିପାରୁଛନ୍ତି, ଯାହାକି ଅନ୍ୟ ଦିନମାନଙ୍କ ଠାରୁ ଏହାର ସ୍ୱତନ୍ତ୍ରତା କରୁଛି। ଏବଂ ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଇଏ ମହୋତ୍ସବ ପାଇଁ ମଧ୍ୟ।
ମୟୂରଭଞ୍ଜ ଉଦଳାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।